ବଢ଼ି ବଢ଼ି ଚାଲିଛି ରୁଦ୍ରଙ୍କ ଭୋଟ। ସବୁ ରାଉଣ୍ଡରେ ରୁଦ୍ରଙ୍କ ଭୋଟ ବଢ଼ିବାରେ ଲାଗିଛି। ତେବେ 15ତମ ରାଉଣ୍ଡ ସୁଦ୍ଧା ପିପିଲିର ଫଳାଫଳ ଅନୁସାରେ 16,640 ଭୋଟରେ ଆଗୁଆ ଥିଲା ବିଜେଡି। ତେବେ 15ତମ ରାଉଣ୍ଡର ଭୋଟ ଗଣତି ଶେଷ ସୁଦ୍ଧା ବିଜେଡି ଖାତାରେ ଥିଲା 59,185 ଖଣ୍ଡ ଭୋଟ। ସେଭଳି ବିଜେପି ପାଇଥିଲା 42,545 ଭୋଟ ଏବଂ କଂଗ୍ରେସ ଖାତାରେ ଥିଲା ମାତ୍ର 3003 ଖଣ୍ଡ ଭୋଟ। ସେଭଳି 16ତମ ରାଉଣ୍ଡର ଫଳାଫଳ କଥା ଯଦି ଦେଖିବା, ତେବେ 17,435 ଭୋଟରେ ଆଗୁଆ ଅଛି ବିଜେଡି। 16ତମ ରାଉଣ୍ଡର ଭୋଟ ଗଣତି ଶେଷ ସୁଦ୍ଧା ବିଜେଡି ଖାତାରେ 63,437 ଭୋଟ ରହିଥିବା ବେଳେ ବିଜେପି ଖାତାରେ 46,002 ଭୋଟ ରହିଛି ଏବଂ କଂଗ୍ରେସ ଖାତାରେ 3132 ଖଣ୍ଡ ଭୋଟ ରହିଛି। ତେବେ ଉଭୟ ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେଉଛି ବିଜେଡି ଏବଂ ବିଜେଡିର ରୁଦ୍ର ପ୍ରତାପ ମହାରଥୀ ଜିତିବା ନେଇ ଆଶା ପ୍ରକଟ କରିଛନ୍ତି ଏବଂ ଚାରିଆଡ଼େ ଗୋଟେ ପ୍ରକାର ସେଲିବ୍ରେସନର ମାହୋଲ ଦେଖାଦେଇଛି। ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ନିଜେ ବହୁ ସଂଖ୍ୟକ ଭୋଟ ବ୍ୟବଧାନରେ ଜିତିବେ ବୋଲି ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସାର ଟିଭି।